ଆଣ କଣ ଗୋଟେ କାଟେ, ଏଇଟା ଧରି ପଳେଇଲେ ଲକ୍ଷପତି ଆମେ।
ଏ ବାପା, ଲକ୍ଷପତି କୋଟିପତି। ଏ ମିଷ୍ଟି, ସୁନା କବାଟ ଦେଖ ତ ସମସ୍ତେ ସେଇ ଭାଙ୍ଗି ଦିଅ ରେ, ଭାଙ୍ଗି ଦିଅ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଜିନିଷ ଦେଖିଲୁ ଯୋଉଟାକି ଆମକୁ ଦେଖିକି ବହୁତ ଭଲ ଲାଗିଲା, ଆଉ ସେଇଟା ହିଁ ଆମେ ଆପଣମାନଙ୍କ ସହିତ ସେୟାର କରି ଯାଉଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ହଁ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ଯେ ଆପଣମାନେ କେମିତି ଅଛନ୍ତି, ଆଉ ଆପଣମାନେ ସବୁବେଳେ ଭଲରେ ରହିବେ ବୋଲି ମୋର ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଆଜି ଗୋଟେ ଆମେ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲୁ ଯୋଉଟାକି କୋଟିଏ ଦୀପ, ମାନେ 10ଟା ନାହିଁ, ହଜାରେ ନାହିଁ, ମାନେ ଲକ୍ଷେ ନାହିଁ, କୋଟିଏ ଦୀପ।
ମାନେ ଗୋଟେ ପାଖରେ କୋଟିଏ ଦୀପ ଲାଗୁଛି।
ମତେ ମାନେ ଛାନିଆ ଲାଗୁଛି କହିଲା ବେଳୁକା। ତ ସେଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମକୁ ଦେଖିକି ବହୁତ ଭଲ ଲାଗିଲା, ଆମେ ବି ବହୁତ
ଆଉ ସେଠି ସୁନାର କବାଟ ଲାଗିଛି ସେଠି।
ଆଉ ପୁରା ସୁନାର ଦ୍ୱାର ବନ୍ଧ, ସୁନାର କବାଟ, ସବୁ ସେଇଠି ସୁନା। ମାତ୍ର ଟଙ୍କା ଗୋଟେ ଖଣ୍ଡ ବି କିଏ ନେଇ ସେଇଠୁ ନେଇ ପାରୁନାହାନ୍ତି। କେମିତି ଆଶ୍ଚର୍ଯ୍ୟଜନକ କଥା ନା? ତ ସେଇ ଆଶ୍ଚର୍ଯ୍ୟଜନକ ଭିଡିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ତା ସହିତ କୋଟିଏ ଦୀପ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କ ଦାୟିତ୍ୱ ରହିଲା। ଭିଡିଓଟା ଶେଷ ହବା ପୂର୍ବରୁ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି
ଷ୍ଟାର୍ଟ କରିବା। ଯିବା। ହଁ।
ବହୁତ ଦିନ ପରେ ଆମ ପୁରୁଣା ଜାଗାକୁ ଯିବା ନାକି?
ହୁଁ। ତ ସାଙ୍ଗମାନେ, ଆଉ ବହୁତ ଦିନ ପରେ ମାନେ ହଁ।
ଆଉ ଗୋଟେ କଥା କହିବି ନା? ମୁଁ ଏବେ ଏବେ ବେଶୀ ଖୁସି ଫିଲ୍ କରୁଛି, କାହିଁକି ମାନେ ମୁଁ ଯୋଉ ବି ଡ୍ରେସ୍ ପିନ୍ଧୁଛି ମତେ ଫିଟିଂ ହଉଛି।
କଣ ପାଇଁ? ଦେଖ।
ଆଉ ମୁଁ
କାର କୁ ଚିନ୍ତା କଲ, କାର କୁ ଚିନ୍ତା କଲ, ମାଧ୍ୟମର କହିତା ସେଇଟା କଣ ସୁନ୍ଦର ଦୁଶୁଛୁ। ହଁ, ସେତିକି କହିବ। ହଁ, ତ ସାଙ୍ଗମାନେ ଚାଲନ୍ତୁ ଯିବା। କଣ କହିବ?
ଆଜି ନୂଆ ଡ୍ରେସ୍ ପିନ୍ଧିଛି।
ନିଜ ନିଜର ପ୍ରଶଂସା ନିଜେ ହିଁ କରୁଛି, ଛାଡ଼ ତାର କଥା।
ତମେ ତ କରୁନ, ସେଥିପାଇଁ ମୁଁ ନିଜଟା ନିଜେ ହିଁ କରୁଛି।
ହେଲେ ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ସେୟାର କରିନଥାନ୍ତେ, ଏଇଟା ଆମ ଦିଲକ ଭିତରେ ରହିଥାନ୍ତା। ଦେଖ, ବନ୍ଦ କରିଦେଲା ଏ ସହି ନ ପାରିକି ହେଲା। ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ଡେରି କରିବାନି। ଆମ ପୁରୁଣା ଜାଗାକୁ ଟିକେ ଯିବା, ବହୁତ ଦିନ ହେଲା ଯାଇନୁ, ଆଉ ଟିକେ ବୁଲିକି ଟିକେ ଆସିବା। ଚାଲନ୍ତୁ ଏବେ ଯିବା ଗୁଣପୁର, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ମଧ୍ୟ ଏବେ ହେଲାଣି 7:15। ଆମେ ଯାଇକି ପହଞ୍ଚିବୁ, ତାପରେ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିଲେ ଯାକ। ଚାଲ ଚାଲ ଯିବା ଚାଲ। ଜାଡି ଜାଡି ନା ବାୟା ଯିବା ସାଥୀ। ଚାଲ ତମେ ଚାଲ, ତମର ଆଗ ଲେଟ୍ ହେଉଛି। ହଁ ମା, ହଁ ଲୋ, ଚାଲ। ଫାଇନାଲି ଆମେ ପଳେଇ ଆସିଲୁ ଗୁଣପୁରକୁ। ଆଉ କେମିତି କ'ଣ ଲାଗୁଛି ଏନ୍ଜୟ କରିବା। ଆଉ ଆମ ପାଖରେ ମାମା ଆଉ ମିଷ୍ଟି, ସ୍ୱାତି, ଏପଟେ ଗଣେଶ, ଦୀପ୍ସି କାହିଁ?
ଇଏ ବିଜୁ କଲ୍ୟାଣ ମଣ୍ଡପ ପାଖରେ ଅଛୁ। ତୁ କୋଉଠି ଅଛୁ?
ଦୀପ୍ସି ଏଇଠି ଅଛି। ଆଉ ଏବେ ଘାସିକି ଫୋନ୍ କରୁଛ, ଘାସି ଆସିଲା ସାଙ୍ଗରେ ମିଶିକି ଯିବା। କ'ଣ ଘାସ କୋଉଠି ଅଛି? ହଉ ଚାଲ ଯିବା ଚାଲ।
ଆମେ ଆସୁଛୁ।
ମାନେ ଦେଖନ୍ତୁ, ଘାସି ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଗଲାଣି। ଭଲ ଅଛି ଏବେ?
ଭଲ।
ଚାଲ ଯିବା।
ପିଲାକୁ ନେଇଗଲା ଭଳିଆ।
କ'ଣଟା?
ପିଲାକୁ ଚୋର, ପିଲା ଚୋର ଭଳିଆ।
ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଆପଣମାନେ ତିରୁପତି ମନ୍ଦିରକୁ ଗଲାବେଳେ ଲାଗିବ। ଦେଖେଇବି ଗୋଟେ ଜିନିଷ, ବହୁତ ବଢ଼ିଆ ଲାଗୁଛି। ହଁ ପରା। ହଁ, ତମେ ତ କିଛି ଭଲ ଦଉଛ ଆଉ। ଆପଣମାନଙ୍କୁ ଦେଖଉଛି ବଢ଼ିଆ ଜିନିଷ ଗୋଟେ। ଭିତରକୁ ଯିବା, ଦେଖିବା ଏ ଭିତରେ କେମିତି ହେଇଛି। ଆଁ?
ମସ୍ତ ହେଇଛି ବା।
କେତେ ବଢ଼ିଆ ଲାଗୁଛି ଦେଖିବାକୁ। ଆମର ମିଷ୍ଟି ଆଗରେ ଆଗରେ ଯାଉଛି, କ'ଣଟା ଦେଖିଦବ ସେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏଇଟା ଖାଲି ପୁରା ସୁନାରେ ତିଆରି ହେଲା ଭଳିଆ ଲାଗୁଛି। ଏଇରେ ପିଓର ସୁନା ଭଳିଆ ଲାଗୁନି?
ନେଇଯିବା କି?
ନେଇଯିବା ଗୋଟେ ଦି ଖଣ୍ଡ, ଖଣ୍ଡେ କି ଦି ଖଣ୍ଡ ନେଇଯିବା ଚାଲ। ମିଷ୍ଟି, ସୁନା କବାଟ ଦେଖ, ସୁନା କବାଟ ଭଳିଆ ଲାଗୁଛି।
ସେଟା ବନ୍ଦ କରିଦେ।
ଏ ବାହାରେ ବଢ଼ିଆ ସିଷ୍ଟମ କରାଯାଇଛି। ରାତି ସୁନା ଭଳିଆ ଲାଗୁନି? ଆପଣମାନେ ଦେଖିଲେ ମଧ୍ୟ ମାନେ ଗୋଟେ ବିଶ୍ୱାସ କରିବେ, ମାନେ ସୁନା ଭଳିଆ ପୁରା ଲାଗୁଛି।
କବାଟ ଟିକେ ବନ୍ଦ କରି ନା।
ନାଇଁ ନାଇଁ, ବନ୍ଦ ଭାଙ୍ଗିଯିବ।
ବନ୍ଦ ଟିକେ।
ନାଇଁ ନାଇଁ। ତ ସାମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ କାଣ? ନାଇଁ ନାଇଁ ନାଇଁ, ବାନ୍ଧି ଦେବେ।
ଆଣ କଣ ଗୋଟେ କାଟେ, ଏଇଟା ଧରି ପଳେଇଲେ ଲକ୍ଷପତି ଆମେ।
ଏ ବାପା, ଲକ୍ଷପତି କୋଟିପତି। ଏ କି ଠାକୁର କହିଲ?
ତିରୁପତି ବାଲାଜୀ।
ମାନେ ଆମେ ଗୁଣପୁର ସିନା ଆସିଲୁ, ପୁରା ଦିଲ ଖୁସ ହେଇଗଲା, ପୁରା କଲରିଂ କଲରିଂ। ଇଆଡ଼େ ଆସ ଦେଖିବା, ଇଆଡ଼େ ଆସ। ପୁରା ଦିଲ ଖୁସ ହେଇଗଲା। ଆଁ? ଆହୁରି ଦେଖିବା, ଗଣେଶ ଠାକୁର ସେଠି ଅଛନ୍ତି, ସେଠିକି ଯିବା ପ୍ରଥମେ। ଚାଲ ସେଠିକି ଯାଇକି ଆସିବା। ଚାଲନ୍ତୁ ଏବେ ଗଣେଶ ଠାକୁରକୁ ଟିକେ ଦେଖିଦେବା। ସାମାନ ଦେଖନ୍ତୁ, ଗଣେଶ ଠାକୁର କେତେ ସୁନ୍ଦର ଭାବରେ ଏଠି ଅଛନ୍ତି। ଏଠି କେତେଟା ଦୀପ ଲାଗିବ ଏଠି କାଲିକି?
କୋଟି ଦୀପ।
କୋଟିଟି? ମାନେ ଗୋଟେ କୋଟିଏ ଦୀପ ଲାଗିବ ପୁଣି ଏଇଠି ପୁଣି କୋଉଠି ସେଠିକି?
କାଲିଠୁ କୋଟିଏ ଦୀପ ଲାଗିବ। ଏ ସାରା
ଏଇ ସବୁ ଜାଗା ଲାଗିବ ପୁଣି।
ଦୀପ ସେଠି ଉଣ୍ଟିବ କି?
ହେଲେ ମତେ ଟିକେ ଭିଡ଼ିଓ ଟିକେ ପଠେଇ ଦବୁ।
ହଁ।
ଆମେ ରେଟ୍ କରିଦବା।
ଆସିଲେ ପୁରା ପଠେଇଦେବି କରିକି।
ଠିକ ଅଛି। ଏଇଠି ଗୋଟେ କୋଟିଏ ଦୀପ ଲାଗିବ। ଆମେ ତ ଆଜି ଆଗରୁ ପଳେଇ ଆସିଛୁ, ଆମେ ପରେ ଦେଖିଦେବା ସେ ଭିଡ଼ିଓରେ, ଆଉ ପଠେଇଦେବ କେମିତି ଲାଗୁଛି ଏଠି।
అంటూ ఉంటూ వ్యవహారం ఉంటుంది.
మాధుర్యం తెలిస్తే గానీ ఎవరికి కూడా అర్థం కాదు. అలాగే ఒకసారి నిలబడండి.
బబిత ఇంకో నేమ్ చెప్పింది తను, ఇంకొక నేమ్.
కాలు పెట్టిన చోట కాంతులు.
వాళ్ళు ఒక్కొక్క రుద్రాక్ష తీసుకెళ్ళడానికి అవసరం లేదు. కమిటీ వారితో మాట్లాడి వాళ్ళు చెప్పిన ప్రకారంగా చేయాలి.
ତ ସାଙ୍ଗ ଦେଖନ୍ତୁ, ଆମେ ଆସିଛୁ, କୁଆଡ଼େ ଆସିଥିଲୁ ରେ?
ତେଲୁଗୁ ପୂଜାଟା ଏଇଟା ହେଲା।
ହଁ।
ଆପଣମାନେ ତ ଦେଖିଲେ ଆମର ଗଣେଶ ଠାକୁରକୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖି ବହୁତ ବଢିଆ ଲାଗିବ ନା କ'ଣ ଯେ ଶିବ ଏଇଟା ଶିବଲିଙ୍ଗଟା ଦେଖ, ଶିବଲିଙ୍ଗ ଗୋଟେ କରୁଛି ଏଇଠି ବି ଯିବା। ସୀମା ଯେତେବେଳେ ଯିଏ ଫଟୋ ଉଠେଇବାକୁ ଯୋଉ ମନ୍ଦିରକୁ ଗଲେ ସେ ଫଟୋ ଉଠେଇଲେ ମାନେ ଝାଡ଼ା ଯିବି ବୋଲୁଛି। ମିଷ୍ଟି ମାର ଫ୍ୟାନ୍ ଝାଡ଼ା କଲେ ଝାଡ଼ା ଯିବ। ତ ସାଙ୍ଗମାନେ, ଇଏ ସୁଟର ପିନ୍ଧିଛି, ମତେ ବୋଲୁଛି ସୁଟର କାଢିଦେବି କାଢିଦେବି ବୋଲା। ମୁଁ ନାଇଁ, କିଏ ଧରିବ ତମେ ବୋଲୁଛି, ମୁଁ କେମିତି ଧରିବି? ମାନେ ଏବେ ଯିବା, ଚାଲନ୍ତୁ ଶିବ ଠାକୁରଙ୍କୁ ଦେଖିବା। ଆଉ ଶିବ ଠାକୁର କେମିତି ଅଛନ୍ତି କଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଶିବ ଠାକୁର ଏଇଠି କେତେ କେତେ ସୁନ୍ଦର ଭାବରେ ଏଠି ଅଛନ୍ତି।
ଡାଡି, ମୁଁ ଶିବ ଠାକୁର ଟିକେ ଧରିବ।
ଧରିବ, ପଡିଯିବ ଦେଖିକି। ଏ ଏ ସାପ ବାହାରି ପଡେ, ଡର ଲାଗୁଛି ସିଆଡ଼େ ପୁରା ସାପ ଡର ଲାଗୁଛି। ସମ୍ବଲପୁର ଆଗକୁ ଡାକୁଛୁ ଆମେ। ସମ୍ବଲପୁର ଆଇଛୁ ତୁ?
ଟାଇପର ବଜେଇବାର ଅଛି କୁହ।
ହଁ, କାହିଁକି ତମର ବଜେଇବାଟା କାହିଁ?
ହାତରେ ପରା।
ହାତରେ ଆଗେ। ବାପାରେ, ଗଣେଶଠୁ ଶିଖିଗଲା। ହଁ ମା, ତ ସମସ୍ତେ ଶିଖିଗଲେ। ଭାଙ୍ଗି ଦିଅ ରେ, ଭାଙ୍ଗି ଦିଅ, ଏମିତି ଭାଙ୍ଗି ଦିଅ, ପଳେଇ ଯାଅ।
ଆଇଲେ ଆଉ ଜଣେ ଆଇଲା, ଆଉ ଜଣେ।
ହଁ, ବାଜାଟା ମା। ହଁ, ଆଉ ଗୋଟେ ଶିବ ଠାକୁର ସେଠି ଅଛନ୍ତି, ଆଉ ଗୋଟେ ଚାଲନ୍ତୁ ସେଠି ଯାଇ ଦେଖିବା। ମିଷ୍ଟି ଡାକିକି ନଉଛି।
ଏମିତି କରୁଛ, ଏମିତି କରୁଛ।
ତ ସାଙ୍ଗମାନେ, ଆପଣମାନଙ୍କୁ ବଢିଆ ଜିନିଷ ଗୋଟେ ଦେଖେଇବି, ତିରୁପତି ମନ୍ଦିରକୁ ଗଲା ଲାଗିବ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି, ମାନେ ତିରୁପତି ମନ୍ଦିର ଭଳିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ପୁରା ସୁନା ଭଳିଆ ଲାଗୁଛି, ସବୁ ସୁନା ନାଇଁ ଗତି।
పర్ఫార్మెన్స్ చేసిన ప్రతి ఒక్కరికి పేరు పేరున ఒక్కసారి కొంచెం గట్టిగా వాళ్ళందరూ ఒక్కసారి చేతులు పైకి ఎత్తండి.
ତମକୁ ଏଇଟା କେମିତି ଲାଗୁଛି? ହଁ? 1 କୋଟି ଟଙ୍କାରେ ସବୁ। 1 କୋଟି ବାପା, ମାନିବାକୁ ପଡ଼ିବ। ନା, ଆମେ ତେଲୁଗୁ ଭାଷା କିଛି ଜାଣିପାରୁନୁ, ଖାଲି ଆମେ ଖାଲି ଶୁଣୁଛୁ, ଖାଲି ତାଙ୍କ ଭାଷଣ ଦଉଛନ୍ତି, ଆମେ ଶୁଣୁଛୁ ଖାଲି। ଦେଖ ତ କେତେ ବଢିଆ ଲାଗୁଛି ଦେଖିବାକୁ।
ହାଏ।
ନାଇଁ, ଏବେ ମୋବାଇଲ ଦେଖୁନି।
ହଁ, ନିଶ୍ଚୟ ନିଶ୍ଚୟ।
ଦେଖି ଯାଅ, ଦେଖ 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 ଦେଖ, ଯା ପଳେଇ ଯା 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 ଯା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଗୁଣୁପୁର ଆସିଥିଲୁ ଆଉ ଆମକୁ ବେଶୀ ମଜା ଲାଗିଲା। ଆଉ ମା ଝିଅଙ୍କର କେମିତି ହଉଛନ୍ତି ଟିକେ ଦେଖିବା ଚାଲ। ପଡ଼ିଯିବ, ମୁଣ୍ଡ ବୁଲେଇଯିବ, ଦେଖିକି ମୁଣ୍ଡ ବୁଲିବ ଦେଖିକି।
ଫ୍ରିରେ ଦଉଛୁ କିରେ? ଫ୍ରିରେ କି? ଫ୍ରିରେ କି? ଆଉ କି ପଇସା ଦେଇକି?
ସବୁ ଜାଗା କିଣା ନାହିଁ କେତେ ଆଣିଲେ ଦେଖ ଭାଇନା, କେତେ ଆଣିଲେ ଦେଖ।
ଗୋଟେ 10 ଟଙ୍କା ନେବ ଯିଏ ଯିଏ ଆସ ଆସ।
10 ଟଙ୍କା ଦିଅ, ଧୀରେ ଦିଅ, ଧୀରେ ଦିଅ।
ବେଲୁନ ବେଲୁନ।
ଧୀରେ ଧୀରେ ଦିଅ, 10 ଟଙ୍କା ଲେଖ।
20 କି? 30 30 30।
10 ଟଙ୍କା ବୋଲି ତମେ କହିଲ ସେ ନବନି।
30 30 30, ଆସ ଆସ, ବେଲୁନ ବେଲୁନ।
10 ଟଙ୍କା ଲାଗି ବୋଲି କହିଲ ତମେ।
30 ଟଙ୍କା। ସାରେ, ବେଲୁନ କିଣିଦେଲି, ପଇସା ବାହାରୁନି।
ବର୍ତ୍ତମାନ ସାଙ୍ଗମାନେ ଆମେ ଆସିଥିଲୁ ଏଇଠି, ବହୁତ ବୁଲିଲୁ, ବହୁତ ମଜା କଲୁ, ବହୁତ ମାନେ ଦେଖିକି ସତରେ ଏତେ ଲାଇଟିଂ ଏରିଆ ଦେଖିକି ପୁରା ଆଖି ଝଲମଲ ହେଇଗଲା ଆଉ ବହୁତ ବି ଭଲ ଲାଗିଲା। ଆଉ କଣ କହିବି ସତରେ, ମାନେ ଗୁଣପୁର ଆମେ ଛାଡ଼ିକି ଦେଲା ପରେ ଏତେ ଏତେ ଭଲ ଫଙ୍କସନ ଯାକ ହଉଛି, ମାନେ ପୂଜା ପର୍ବାଣୀ ହଉଛି, ମୀନା ବଜାର ସବୁ ଆସୁଛି। ଆମେ ପଦମପୁର ଏଇଠିକି ଆସିବାକୁ ପଡୁଛି। ଲକ୍ଷ୍ମୀଙ୍କର ସବୁ ରୂପ ତେଲୁଗୁରେ।
ଏମା, ଏଇଟା କିଏ ଲୋକ ଯାକ ଅଛନ୍ତି ଏଠି?
ଡର ଲାଗୁଛି।
ତୁମେ କୁଆଡ଼େ ଡରୁଛ କି?
ଭୂତ ଲାଗୁଛି।
କିଏ କହୁଛି?
ନମ ପାର୍ବତୀ ପତି ହର ହର
ବେଶୀ ଡର ଲାଗୁଛି ନା? ଡର ଲାଗୁଛି?
ଚଡ଼ି ପିନ୍ଧି କହୁଛନ୍ତି।
କି ବାଦ ଯେ। ନମସ୍କାର କରିଦେ, ଜୁହାର କରିଦେ, ସେମିତି କହିବାର ନାହିଁ। ହଁ, ଏକଲା ଏକଲା ଫଟୋ ଉଠା ହେଲା।
ତମେ ଆଇବନି, ତମ ଡାକି ଇଚ୍ଛା ମୋ ଟାଇମ୍।
ହଁ, ଟାଇମ ୱେଷ୍ଟ। ଗୁଣପୁର ଆସିଥିଲୁ ଆଉ ଏଇଠି ଗୋଟେ ଆମର ତେଲୁଗୁ ମାନଙ୍କର ଗୋଟେ ବଢିଆ ପରବ ଗୋଟେ ଚାଲିଛି, ବହୁତ ଭଲ ଲାଗିଲା। ଆଉ ମାନେ ଏଇଠି ତିରୁପତି ଭଳିଆ ଲାଗିଲା, ମାନେ ଫିଲ୍ ହେଲା। କୃଷ୍ଣ ଠାକୁର ଅଛନ୍ତି ଏପଟ। ଆଉ ସେମିତି ଦେଖନ୍ତୁ, ଏଇଠି ଯୋଉ ପୂଜା ଚାଲିଛି, ଆମର ମିଷ୍ଟି କହୁଛି ତାଙ୍କେ କଣ ମାନେ କେବେ ଦେଖିନି ତ, ସେ କହୁଛି କଣ ସେମିତି ପିନ୍ଧିକି କଣ ତାଙ୍କେ ପୂଜା କରୁଛନ୍ତି ବୋଲିକି। ଆମ ମିଷ୍ଟି ଆଉ ଡିପ୍ସି ଡରୁଥିଲେ ସିଆଡ଼େ ଯିବା ପାଇଁ।
କଣ କରୁଛ ଭାଉଜ?
ବାହାଘର ସମ୍ପୂର୍ଣ୍ଣ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ବନେଇଛନ୍ତି ଏଇଠି। ମତେ ଖୋଜୁଛ ତମେ?
ମମି ଆଙ୍କୁ ଦେଖିଲେ କୁଆଡେ ପଳେଇଲେ।
ବର୍ତ୍ତମାନ ସାଙ୍ଗମାନେ ଆମର ବୁଲାବୁଲି ସରିଲା, ତ ପୁଣି ଆମେ ସୁନା ବାଟ ଦେଇକି ଯାଇଥିଲୁ, ପୁଣି ସୁନା ବାଟେ ବାଟେ ଫେରୁଛୁ।
ସୁନା ବାଟ ନା ସୁନା କବାଟ।
ଆଉ ସୁନା କବାଟ ବାଟେ। ଆଉ ଇଚ୍ଛା ତ ହଉଛି ଗୋଟେ କବାଟ ଧରିକି ଯାଇକି କୋଟିପତି ହେଇଛି ବୋଲି, ହବନି।
କିନ୍ତୁ ମାରି ପକେଇବେ ବୋଲି ନଉନି ଆମ ସାଥୀ।
ହଁ, ଜଗିଛନ୍ତି ପୁଲିସ ଯାକ ଜଗିଛନ୍ତି, ମାରି ପକେଇବେ, ସେଥିପାଇଁ ମୁଁ ନଉନି।
ହାଣି ପକେଇଲେ ଲାଠିରେ ପିଟିବେ, ହାଣିବେ ତାଙ୍କେ କଣ କାଟି ଦେବେ।
ମାରି ପକେଇବେ କହିଲି, ମାରି ପକେଇବେ ଆଉ ବିଚାର ଜେଲ ଫେଲ ଭିତରୁ ନେଇଗଲେ ଆଉ ମତେ ଆଉ କିଏ କାଢିଆ ଆଗେ ତ କାଢିବେନି, ତୁ ଯା ମୁଁ ଆଉ ଗୋଟେ ନୂଆଟା ଆଣିବି ବୋଲି, ସେଥିପାଇଁ ନାହିଁ।
ହଉ, ହାଣି ପକେଇଦେବ। ମାରିଦେବି ସେ ନୂଆଟା।
ଆଉ ସେଥିପାଇଁ ମୁଁ ସେ ରିସ୍କ ନେବିନି କି କବାଟ ଫବାଟ ନେବିନି। ତ ଗୁଣପୁର ଆସିକି ବହୁତ ମଜା କଲୁ, ବହୁତ ଭଲ ଲାଗିଲା। ମାନେ ଏତେ ଆମର ବେଡ ଲକ୍ ଯେ ଆମେ ଥିଲା ବେଳକୁ ଏମିତି ହବାର ନାହିଁ ଖାଲି।
ଗଲା ପରେ ସବୁ
ହଁ, ଗଲା ପରେ ସବୁ ଜିନିଷ ହଉଛି ଆଉ ଆମକୁ 20 କିଲୋମିଟର ଦେଇକି ଆସିବାକୁ ପଡୁଛି ଦେଖିବା ପାଇଁ।
ସୁନା ଯାକ ବି ଲମ୍ବେଇ ଦେଲେଣି ଯାହା, ମାନେ କିଛି ଡର ଭୟ କିଛି ଲାଗୁନି।
ଦୋକାନରେ ଥିଲା ଲଗେଇ ଦେଇଛନ୍ତି ଏଇନା ଆଣିକି।
ହଇ।
ଦୋକାନ ଆଉ ଥରେ ଏଇଟା ବନ୍ଦ ହେଲା ପରେ ଆଉ ଥରେ ନେଇକି ଲଗେଇଦେବେ ଦୋକାନରେ।
କାଢି ନେଇଯିବ ନାହିଁ ତ?
କାଢିକି ନେବେନି।
ଇଏ ଯିଏ ହେଲେ ପଇସା ଦେଲେ ଧରି ଦଉଛି। ହଁ, ଲିମା ଆଜ୍ଞା ପଇସା ଦେଲେ ଦେଲୁ, ଧାଇଁ ଧାଇଁ ଧରିଦେଲା ଆଜ୍ଞା, କଣ କରିବ କହିଲ?
ନେଇଗଲେ ତାର ପଇସା।
ଆମର ଲିମା ଆଜ୍ଞା ପଇସା ଦଉ ଦଉ ସାଙ୍ଗେ ସାଙ୍ଗେ ଧରିଦେଲେ। କଣଟା ଏଇଟା?
ଏଇଟା ଚକୋଲେଟ ପଡିଛି।
ତୁ କେମିତି ଜାଣିଲ?
ମୁଁ ତ ଏଇଟା ୟୁଟ୍ୟୁବରେ ଦେଖିଥାଉଛି।
ଏ ଭଗବାନ, କଣ କରିବ କହ ଆଜିକାଲି ପିଲା। କଣ ମାଗୁଛୁ ମାଗେ ହେଲେ।
ଏଇଟା ଟିକେ ଏଇଟା
ଚକୋଲେଟ ବାହାରୁଛି।
ପାଣି ନାହିଁ, ଚକୋଲେଟ ଚକୋଲେଟ।
ଚକୋଲେଟ ନେବୁ, ଚକୋଲେଟ ନେବୁ।
ଖାଇବୁ ତ? ହଉ ମାଗେ।
ଅଛି।
ଦୀପ୍ସି, ଦେ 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 ଗଣି।
ୱାଓ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖ।
ଏ ଡିପ୍ସିମା, ତମେ ବି ଖାଇବ କି?
ହେଲା।
ହଁ, ଦେଇଦିଅ ଦେଇଦିଅ।
ଏମିତି ଭଲ ଅଛି।
ଭଲ ଅଛି,
ଏଇ ହେଲା, ଭଲ ଲାଗୁଛି ନା?
ଭଲ ଲାଗୁଛି ମା। ବାପା,
ଗଣି, ଏବେ ତ ଚକୋଲେଟଟା ଦେଖିଲୁ, ଚକୋଲେଟ ଦେଖିଲୁ, ଆଉ ଗୋଟେ ନୂଆ ଜିନିଷ ଗୋଟେ ଦେଖିବା।
ଚକୋଲେଟ ଦେଖିଲି, ଚକୋଲେଟ ଦେଖିଲି। ହଁ, ସେ କଣଟା ସେଇଟା?
ଏଇଟା କି ଚେଷ୍ଟା କରି କି ଅଛି?
ଢେଙ୍କି ପାଇପ୍ ଭଳିଆ ଏକା ଅଛି।
ଢେଙ୍କି ପାଇଁ ଭଳିଆ ଦେଖୁଛି ଭାଇନା।
ହଁ, ଢେଙ୍କି ପାଇଁ।
ଏଇଟା କିଟା? ହଁ, 30 ଟଙ୍କା ବୋଲୁଛି। ଆମେ କି ପଚାରିଲୁ ପଚାରିଲୁ ସାର୍।
30 କଣ ପଚାରିଲେ ଆମେ ଆଇଟମ କଣ ପଚାର?
ଗରମ କଣ ଖାଇପାରିବ?
ନିଆଁ ଖାଇବ? ନିଆଁ
ନିଆଁ।
ନିଆଁ ନହେଲେ ତେଲ ଶୋଇଥିଲେ ସମସ୍ତେ ଖାଇଥାନ୍ତେ।
ନିଆଁ ଅଛି। ହଁ, ନିଆଁ ଖାଇବ। ଜଗିକି ଥିଲା ଟିକେ ଧରେ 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 ଧରେ।
ଯେଠି ବି କିଛି ଭାଇ କାହା
ଛି ଛି, ଝିଟି ପିଟି ଠେଲା ଲାଗୁଛି।
ଭାଇନା,
ଭାଇନା।
ତେଲୁଗୁ ନ ବୁଝାଉ ତମେ ମତେ କିଛି। ତେଲୁଗୁ ରାଦୁ, ଓଡ଼ିଆ ଏଇଟା ଦେ ଏଇଟା।
ଆଇସ୍କ୍ରିମ ବୋଲ।
ଗୋଲା।
ଦେଖ, ଭଲ ଲାଗେ ଡାକିନି ଗୋଟାଇ ବାଲା।
ଗୋଲା ହଉଛି ଜି ଗୋଲା ବୋଲେ ଗଲା।
ଦେଖି ପୁରୁ ପୁରୁ ହଉଛି।
ତମ କଣ ଖାଇବ? ଆମକୁ ଯୋଉଟା ଦିଅ, ଆମେ ଖାଇଦଉ।
ଆଇସ୍ ଗୋଲା ଲେଖା ହେଇଛି ପରା, ଆଇସ୍ ଗୋଲା।
Multi colour, multi colour.
ଆଜ୍ଞା, ଲେଖେଛି ପୁରା ଆଇସ୍ ଗୋଲା ବୋଲିକି ଦେଖୁନ।
ଆଇସ୍ ଗୋଲା ଲେଖା ହେଇଛି।
ଆଇସ୍ ଗୋଲା।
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 ହଁ।
ସେପଟ ଲେଖ, କଣ ଲେଖା ଦେଖ।
ଆଉ ଆଇଲାନି ଗୋଲା।
ମିକ୍ସ ମାରିଲା।
It is gola. It is କୋଲା।
ଭଲ ଅଛି।
ମୋର ଆଜି ଖାଇବାର ନାଇଁ ରେ, ମଜା ଲାଗୁଛି। ଦେଖ, ତମ ମନା କରୁଛୁ ନା।
ପୁରା କଲର କଲର ମତେ ଦିତେ ପୁରା।
ଏଠି ଗଲା।
ତୁ ଖା, ଆଉ ଗୋଟେ ଦେ ଭାଇନା।
ନାଇଁ ନାଇଁ ନାଇଁ।
ଚୁପଚାପ ଖା, କିଛି ହବ ନାହିଁ।
ଏଠି ଗଲା।
ଆଉ ଇଏ ଆଉ ଗୋଟେ ଦିଅ।
It is ଗୋଲା।
ଏଠି ଗଲା। ପିଲାଙ୍କ ଭଳିଆ ତମେ ଖାଉଛ ନା?
ବଢିଆ ଲାଗୁଛି।
ହୁଁ।
ଖାଇଲ ମାମା ଗଣେଶ ଉପରେ ଖାଇ। ତ ସେମାନେ ଗଲା ମଲା ସବୁ ଖାଇସାରିଲୁ, ଏବେ ଲାଇଟ୍ ଦେଖିବା ଯିବା, ଘର ଲାଇଟ୍ ଲଗେଇବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିନଥିବେ କି ଘଣ୍ଟା କେବେ ଦେଖିନଥିବେ, ଦେଖନ୍ତୁ ଏଇଟା ଘଣ୍ଟା, ହାତ ଘଣ୍ଟା।
ଏପଲ ଅଛି ଭାଇନା।
ହଁ, ଆଇଫୋନ ର ଥିବ। ଭାଇନା, କେତେ ଟଙ୍କା? ଇଏ ଗୋଟେ 60 ଟଙ୍କା, ମାତ୍ର 60। ଯୋଉଟା ନେଲେ ନା ସବୁ ଯୋଉଟା ନେଲେ ହେଲେ।
ବଢିଆ ଅଛି ଭାଇନା ଏଠି ଜାଗା।
ବ୍ୟାଟେରୀ ନା?
ହଁ, ବେଟ କରେଣ୍ଟ।
ତମର ଲାଇଟ୍ ବଢିଆ ହେଇଛି ଭାଇନା।
ତମର ନା ତାଙ୍କର ନାହିଁ, ବିକିଥିବା ଲାଇଟ୍ ବୋଲିକୁ ତାଙ୍କର।
ଅଧିକ ଲାଇଟିଂ କୋଉଟା ଅଛି? ବାର ଲାଇଟ୍ ଲଗେଇଦେବ ନା
ତମେ କା କହୁଛ, ତମେ ବୋତଲ ନାହିଁ, ସେଟା ଡିଜାଇନଟା ସେଟା।
ଆଉ ଗୋଟା ବୋତଲଟା ତ ଆଉ ଲାଇଟ୍ ଗୋଟେ ଲଗେଇଲି ଯେ।
ନାଇଁ, ଭଲ ଥାଉ।
ଆଉ ଏଇଟା ଟଙ୍କା 60 ଟଙ୍କା 50 ଟଙ୍କା ବୋଲୁଛି। କଣ ରେ ଏଇଟା?
ବୁଟ।
ବୁଟ ଚଣା ଘାଣ୍ଟ କି? ବୁଟ ଚଣା ଘାଣ୍ଟ ଦିଅ।
ଘାଣ୍ଟ ନାହିଁ, ହେଲା ଭୁଜିଛି ଘାଣ୍ଟ ଯେ ବୁଟ ଜଣେ ମସଲା।
ମସଲା, ମସଲା, ଚଣା ମସଲା।
ଚଣା ମସଲା ହେଲା।
ମ୍ୟାଡ଼ାମ କହିଥିଲେ ଚଣା ମସଲା।
ଦାଦା, ପିଇଦେବି କି?
ଇଏ ରଖିନ କି ଆଉ ପରଟା? ପରଟା ଚଣା ମସଲାଟା ତ ଅଛି ତ ପରଟା।
ପରଟା। ଏଟା ବୋଲେ ରେଷ୍ଟୁରାଣ୍ଟ ହୋଟେଲ ହେଇଛି ନାଇଁ ତମକୁ ପରଟା।
ନାଇଁ ରେ, ମତେ ପଚାର 5ଟା ବେଲାରେ ମତେ ଚିକେନ ପକେଇକି ଗଲା ଶୁଣିଲା, ମୁଁ ଚିକେନ ଆହୁରି ପଡୁଛି କି ବୋଲେ ଚଣା ମସଲା ବୋଲତେ ଚିକେନ ପକେଇ ଦେଇକି।
କଣ କଣ ମିଶଉଛ କୁହ।
କାକୁଡ଼ି, ଟମାଟୋ, କାକୁଡ଼ି, ଟମାଟୋ, ଲଙ୍କା, ବୁଟ, ମଟର ମିକ୍ସ।
ହଁ। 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 ହଁ।
ଭଜା ବୋଲୁନ ଗୋଟେ ଭଜା କରିଥିବ ଭାଇନା। କିସ୍ କିସ୍ ହେବ? ଖାଲି ଆଳୁ କି ପନିର ଅଛି, ମସରୁମ ଅଛି। ପନିର ମସରୁମ କୋଉଟା ଖାଇବୁ ଝିଅ?
ଦାଦା, ମୁଁ ଆଳୁ ଖାଇବି।
ଆଳୁ ଖାଇବୁ? କଞ୍ଚାଟା ମାଗିଦେବି ନା?
ଏ କଞ୍ଚା ଆଳୁ ନାହିଁ, ସେ ଆଳୁ ଯୋଉଟା ଖାଉଛନ୍ତି।
କଞ୍ଚା ବୋଲା ହଉଛି।
ଭାଇନା, ଦିଅ ଆଳୁ ଭଳା ଦିଅ। ନା ଜାଣିନି, ମାତ୍ର ମାଗିଦେବି।
କଞ୍ଚା ଆଳୁ ଆଉ ନା ଭଜା ମୁଁ ଜାଣିନି, ପଚାର ନା।
ଆଳୁ ଭଜା ମାଗିଦେବୁ।
ହଁ, ଆଳୁ ଭଜା ନା।
ଆଉ ଗୋଟେ ଦେଇକ।
ଏଇଠି ଆଉ ଗୋଟେ କଣ, ଆମେ ଆଗ ମୁହଁକୁ ଅନେଇକି ଥିବୁ ଆଉ।
ନ ଖାଇଲା ଭଳିଆ
କାହାକୁ ପଚାରିଲା? କାହାକୁ ନ ପଚାରି ନିଜେ ଜଣେ ଜଣେ ଖାଉଛ।
ପଚାରିଲେ ଭାଇ, ଲାଜରେ ଝିଅ ଯଦି ମଲା ସେ ଭୋକରେ ମଲା, ସେଇଟା ପାଇଁ ପଚାରିଲି ନାଇଁ ବୋଇଲେ ମୁଁ ଖାଇଦେଉଛି।
ମୁଡ଼ିଗଲା ଲାଗୁଛି।
ଆଉ ମୁଢ଼ି ମିକ୍ସଚର ମାଗ, ଧାନ ପଡ଼ିଥିବ କି ଯେ?
ତାମ ଦୁସୁନି କିଛି।
ମୁଢ଼ି ମିକ୍ସଚର ମାଗିଛୁ ଆଉ ତୋତେ ଧାନ ପକେଇକି ଦେବି ତୋତେ।
କେଟା ଦୁଶୁଗଲେ?
ଆରେ ମୁଢ଼ି ମିକ୍ସଚର ମାଗିଛି କି ଭାଇନା, ମୁଁ ଖାଲି ମୁଢ଼ି ପଡ଼ିଛି ବୋଲେ କଣଟା ପଡ଼ିବ ରେ?
ମିକ୍ସଚର ପଡିଛି ପରା।
ତାକୁ ଆଉ ଜଣା। ସେମାନେ ଏଠି ଖାଇବା ପାଇଁ ସବୁ ସରିଲା। ଆଉ ବୋଲେ ଖାଇବା ପାଇଁ ବୋଲେ କିଛି ଭାଇ, ଏଇ ଚଣା ମିକ୍ସଚର, ପଣା ମିକ୍ସଚର, ଟିକେ ଆଳୁ ଚକଟା, କଣ କଣ ଯାକ ଖାଇଦେଲୁ। ହଁ, କଣ କଣ ଯାକ ସେ ନାଁ ଯାକ ମୁଁ ଜାଣିନି। ମୁଁ ଯାହା ନାଁ ଧରିକି ମୁଁ ଯାହା
ସବୁଠୁ ଭଲ ଲାଗିଲା ଆଇସ୍ ଗୋଲା।
ଖାଇଦିଅ। ଆୟୁଷ ଗୋଲା, ଆୟୁଷ ଗୋଲା। ହଁ, ସେ କହିଦେଲା, ସେ ତେଲୁଗୁରେ କିଛି କହିଲା, ମୁଁ ବି ଜାଣିପାରିଲିନି। ହଁ, ତୁ ଯିବା ଆସ ନା ରହିବ ଏଠି? ଏ ମୋବାଇଲ ପଛପଟେ କଭରରେ ଲଗେଇବେ ଏଇଟା।
କଣ?
ଦେଖି କଣ ଯାବ। ଭାଇନା, ରାଣୀ ପଣ୍ଡାର ଫଟୋ ଅଛି କି? ଅଛି କି? ରାଣୀ ପଣ୍ଡାର ଆଗ ମୋର ଦରକାର ଅଛି, ଅଛି ବୋଲେ ଲଗେଇ ଦିଅ ମୋର ମୋବାଇଲରେ।
ଏବେ ସାହୁ ଭାଉଜ ଭାଇରାଲ ଭାଇନା, ସାହୁ ଭାଉଜ ଅଛି ମାନେ ରାନୀ ମଣ୍ଡା ଖୋଲିଲେ ମିଳିବ।
ନାଇଁ, ମୁଁ ରାଣୀ ପଣ୍ଡା କରୁଛି। ଲିସା ମହାରଣା ନାଇଁ, ତାର ବେଲ୍ଟ ସରିଗଲା। ରାଣୀ ପଣ୍ଡାର ଫଟୋ ଦରକାର ଥିଲା, କିନ୍ତୁ ମିଳିଲା ନାହିଁ, ସେଥିପାଇଁ ମୁଁ ପଳଉଛି ଏଠୁ, ରୁଷିକି ପଳେଇ ଯାଉଛି। ଆଉ କଣ କରିବା କୁହ? ଏଠୁ ଜଲ୍ଦି ଜଲ୍ଦି ଯିବା ଅଛି, ନହେଲେ ହୋଟେଲରେ ଖାଇବାକୁ ମିଳିବ ନାହିଁ। ସେଥିପାଇଁ ମୁଁ ଧାଇଁ ପଳେଇ ଆସିଲି ଏଇଠିକି। ସେ ଫଟୋ ତ ମିଳିଲା ନାହିଁ, ଧାଇଁ ପଳେଇ ଆସିଲି ଏଇଠିକି। ତେବେ ଦେଖନ୍ତୁ, ମୋ ପଛରେ ଆସୁଛନ୍ତି ଗୋଟେ ଗୋଟେ। ଖାଇବାକୁ ପଳେଇ ଆସିଲା। ଦେଖନ୍ତୁ, ବଡ଼ କଷ୍ଟରେ ମିଳିଲା ନାହିଁ ହୋଟେଲକୁ, ସେଥିପାଇଁ ଆମେ ପଳେଇ ଆସିଲୁ କାର୍ତ୍ତିକ ହୋଟେଲକୁ, ବିନା ପିଆଜ ରସୁଣ। ଦେଖନ୍ତୁ, ବସିକି ଖାଉଛନ୍ତି ମା ଝିଅ ଏଇପଟେ।
ଫାଇନାଲି ଭାଇନା ଆଙ୍କେ ଖାଇବା ଷ୍ଟାର୍ଟ କଲେଣି।
ଭାଉଜ ଆଙ୍ଗେ ଖାଉଛନ୍ତି।
ମସ୍ତ ହେଇଛି। ସାଙ୍ଗମାନେ, ଖାଇବା ପାଇଁ ସରିଲା, କିନ୍ତୁ ଟିକେ ଛେନାପୋଡ଼ ଟିକେ ମାରି ଦଉଛି। ଯୋଉ ପୁରା ଟେଷ୍ଟ ହେଇଛି, ଆମିଷ ଭୁଲି ଘାସି। ଆମେ ତତେ ଏବେ ଛାଡ଼ି ବିଦାୟ ଦଉଛୁ, ଆମେ ଚାଲିଲୁ। ହଁ।
ଘର ସଂସାର କରି ଭଲରେ ରହ, ପିଲା ଛୁଆ ସମ୍ଭାଳି।
ଭାଉଜ ନ ନଙ୍ଗା କହିଦଉଛୁ।
ଆଡଭାନ୍ସ, ମୁଁ କେତେ ଆଡଭାନ୍ସ ଚିନ୍ତା କରୁଛି ଦେଖି ତୋ ପାଇଁ।
ତମେ ଆଇବନି କି?
ମୁଁ ନା ଆଇଲେ ତ ବାହାଘର ହବ କି ଫାଷ୍ଟ କହିଲୁ?
ଦାଦା, ଦେଖ ରେ, ଆମେ ଯୋଉଠି ରହୁଥିଲୁ ସେଠି ଇଏ ମନ୍ଦିର ଅଛି।
ହଁ, ପାହାଡ଼ ମନ୍ଦିର, ପାହାଡ଼ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଯିବେ, ଚାଲ। ଆଚ୍ଛା, ଆସୁଛି, ବାଇ। ଆସି ମାତ୍ର ଗୋଟେ ଜିନିଷ ବହୁତ ଦିନକୁ ଦେଖିଲି ରେ, ଶଗଡ଼।
ଯେଟା ମତେ ବସେଇ ଦିଅ, ଯେଟା ମୁଁ ଯିବି ତାଇଁରେ।
ଆଇକେ ଆଇନଥିଲ କି? ବାହା ହେଇକି ଶଗଡ଼ରେ ଆଣିନଥିଲ କି?
ବାଲି ନଉଥିଲେ ନାଇଁ, ଶଗଡ଼ ଦେଖ, ବାଲି ଏବେ ବୋଲେ ଏଇଟା ଦେଖୁଥିଲେ କି?
ନାଇଁ ଯେ, ତମ ଶଗଡ଼ରେ ଆଣିନଥିଲ କି?
ଶାଗଡ଼ ବୋଧେ, ଶଗଡ଼ ଜାଣିଛି ରେ, ଆମ ଗାଁରେ ଥିଲା ଯେ ଏ ଲୋପ ପାଇଗଲା ନା ଅଛି କି ଆଉ?
ଆଣିନ କି ଶଗଡ଼ରେ?
ଶଗଡ଼ରେ କହୁଛି।
ଭାଉଜ କି?
ରୂପା
କାରରେ ଆଣିଥିଲ? କାରରେ।
ତାର ସାଇକେଲ ନା କାଣା ଆଣିଥିଲି।
ଏଇଟା ଆର ଗୋଟେ ହେଲା।
ଆମର ତ ସାଇକେଲ ଆକ୍ସିଡେଣ୍ଟରେ ଷ୍ଟାର୍ଟ ହେଇଛି, ଆଉ ସାଇକେଲ।
ଯେ ୟାର ଚକଟା ଅଲଗା ରେ, ନାଇଁ କି?
ସିଆଡ଼େ ଯାଇଥିଲେ, ସିଆଡ଼େ ଯାଇଥିଲେ ତମ ଜାଗାଟା ଦେଖେଇଦେବେ।
ଟ୍ରାକ୍ଟର ଚକ ଲାଗିଛି।
ଆମର କୋଉଠି ଫାଷ୍ଟ ଝଗଡ଼ା ହେଇଥିଲା।
ଝଗଡ଼ାରେ ପିନ୍ଧ ଏଇଟା।
ଯିବା ନା?
ଘାସି ତ ଡେଲି ଦେଖୁଛି ସେ ଜାଗାକୁ ଯେ ଏବେ ଆଉ ଆଗ ଭଳିଆ ନାହିଁ।
ଏବେ ପୁରା ଚେଞ୍ଜ ହେଇଗଲାଣି।
ଆଗ ଡେପୋ ଥିଲା, ଏଇଠିରୁ ଆରମ୍ଭ କରିବି ଯେ ମୁଁ କଲେଜ ଗଲାବେଳକୁ ଏଠୁ ଆରମ୍ଭ କରିବି ଯେ ଗଡ଼େଇ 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 ନେବି କି ବୋଲେ ପେଟ୍ରୋଲ ମାରି।
ଦେଖ।
ଦେଖ ହେଲା।
ଦେଖ, ଦେଖ ହେଲା ନା?
ହେଇଥିଲା ତମେ ଇଏ।
ଭଲ ଏଇ।
ଦେଇଛନ୍ତି, ମୁଁ କି ସେଟା ଚକୁଡ଼ି ଦେଇଥାନ୍ତି।
ଏ ଭଗବାନ!
କରଣ ଡାକିଲେ ହେଇଥାନ୍ତା।
ବୋଲେ ତମର ବେଶୀ ବେଖାତର ହେଇଗଲା, ମୋ ସତ ବିଶ୍ୱାସ କର, ବେଖାତର ବେଶୀ ହେଇଗଲା ହେଲା।
ହେଇକି।
ସେଟା ହଇ କି ସେ ମାଇକିନା କହିଲା ସେ ପକେଇଦବ ବୋଲି କହିଲା, ଆଉ ଥରେ ସିନ୍ଧା ରଖୁଛ।
ପଡିଲା ସିନା ଜଣା ପଡୁନି, ବାଲିରେ ପଡିଛି।
ହଁ।
ଜଣା ପଡ଼ିଲା, ଦେଖିଲୁ, ନହେଲେ ଜଣା ପଡିଥାନ୍ତା କାଜେ ଏବେ।
କୋଉ ଜଣା ପଡୁନଥାନ୍ତା? ନା ନା, ଜଣା ପଡୁନଥାନ୍ତା।
ମୁଁ ଗାଡ଼ିରେ ବଇ ପଡିଥାନ୍ତି, ମୁଁ ଇଆଡ଼େ ବୁଲି ପଳେଇ ଆସେ ନା ଇଏ।
ଆଉ କିଏ ଦେଖିଥାନ୍ତା?
ହଁ।
ଘାସିକା ସାଇକେଲ ଧରିକି ଆଇଲା, ଦେଖିଥାନ୍ତା ସେ।
ହୁଁ, ସିଏ ହେଲେ ପଳେଇଥାନ୍ତେ, କାହାକୁ ଜଣା।
ଆଇଫୋନ ତ ମିଳୁଥିଲା।
ଛାଡ଼ିଦେଲେ।
ହଉ।
ଫୋନ ମିଳିଥାନ୍ତା ଆଉ।
ଚାଲ ଯିବ, ଚାଲ ଚାଲ। ହଜିଥିଲା ଭଲ ହେଇଥାନ୍ତା, କିଛି ଖାଲି ଖାଲି ରହିଥାନ୍ତା। ମା ଝିଅକୁ କି ଷ୍ଟାଇଲ ଏଇଟା କିଏ ଗୋଟେ ଫିଙ୍ଗିଛି ଦେଖ।
କେତେ ଟଙ୍କା ଦାମ ଯେ ଏଇଟା? 500 ଟଙ୍କା ନା କେତେ?
550 ନା କେତେ?
50 ଟଙ୍କା।
550 ଟଙ୍କା ଅଛି କେପ୍ ଗୋଟେ ଗୋଟେ। ବାପାର ପଇସା ମାଳ ମାଳ ବାହାରୁଛି ରେ। ଏଇ କୁକୁଡ଼ା ଖାଇ, ଏଇ ତୁ ଏଇଟା ପିନ୍ଧୁନୁ ମ।
ତା ଉପରେ ଗୋଡ଼ ଦବା। କାହା ସହିତ?
ନୂଆ ନୂଆରେ ନ ଛାଡ଼ିଦେଲେ, ନ ଛାଡ଼ିଦେଲେ ନୂଆ ଲଗେଇ।
ସାଙ୍ଗମାନେ, ବହୁତ ସାରା ପୁଣ୍ୟ ଲାଗୁ ମାନେ କାର୍ତ୍ତିକ ହୋଟେଲକୁ, ଯୋଉଟା କି ଆମେ 10:30 11ଟା ପାଖାପାଖି ବେଳକୁ ଆମେ ବୁଲୁଥିଲୁ, ଖାଇବା ମିଳୁନଥିଲା, ଯାହା ହଉ ସେଇଠି ମିଳିଲା। ତ ସେଇଥିପାଇଁ ଦେଖ କେମିତି ହଉଛନ୍ତି, ଦେଖ ଏମାନେ। କିସ ବାଏ ଘାସି। କିସ ପାଇଁ ଆଜ୍ଞା ହସି ହସି ଗଡ଼ି ଯାଉଛନ୍ତି? ଆରେ।
ଭଲ ହେଇଛି ନା କହିବାକୁ ଇଆଡ଼େ ଇଏ ହବାକୁ।
ଯିବା, ଚାଲ ଚାଲ ଚାଲ।
ଆସୁଛୁ ଘାସି, ବାଏ ଦାଦା, ବାଏ ଘାସି, ବାଏ। ଘାସି ପଳେଇଲା ସିଆଡ଼େ, ଆମେ ଆସିଗଲୁ ଇଆଡ଼େ।
ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଘର ଭିତରକୁ ଯାଇନୁ। କ'ଣ ହେଲା ସତୀ?
ମୋର ଓଢ଼ଣୀ ଅଛି ନା?
କୋଉଠି ଅଛି?
ବାପା ମା, କି ଥଣ୍ଡା!
କେମିତି ଲାଗିଲା ଥଣ୍ଡା? ପ୍ରବଳ ଥଣ୍ଡା ହଉଛି। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଟାଇମ୍ ହେଲାଣି 12ଟା 5। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ଯଦି ଭଲ ଲାଗିଥିବ।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ।
ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।